ନିକଟରେ ହୋଇଥିବା ପାଞ୍ଚଟି ରାଜ୍ୟରେ ହାଇଭୋଲ୍ଟେଜ୍ ବିଧାନସଭା ନିର୍ବାଚନ ପରେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନକୁ ଗୁରୁତ୍ୱ ଦିଆଯାଇଛି। 2024 ଫାଇନାଲ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ବାଜିମାତ କରିଛି। ମଧ୍ୟପ୍ରଦେଶରେ କ୍ଷମତା ବଜାୟ ରଖିଥିବା ବିଜେପି ଛତିଶଗଡ଼ ଓ ରାଜସ୍ଥାନରୁ କଂଗ୍ରେସ ହାତରୁ ଶାସନ ଭାର ଛଡ଼େଇ ଆଣିଥିଲା। ସାଧାରଣ ନିର୍ବାଚନକୁ ମାତ୍ର କିଛି ମାସ ବାକି ଥିବା ବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମୋଦି ହାୱାରେ ଆଗକୁ ବଢ଼ିବା ସହ ଏହାର ଆଖିଦୃଷ୍ଟିଆ ପ୍ରଚାର ଅଭିଯାନ ଓ ଲୋକପ୍ରିୟତା ଉପରେ ଦୃଢ଼ ବିଶ୍ୱାସ କରୁଛି। ଅନ୍ୟପଟେ ଚାରୋଟି ପ୍ରମୁଖ ବୈଠକ ପରେ ବିରୋଧୀ ଦଳ ଏହାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବିଫଳ ହୋଇଛି। ନୂଆଦିଲ୍ଲୀରେ ଚତୁର୍ଥ ବୈଠକ ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସେମାନଙ୍କ ମିଳିତ ମଞ୍ଚର ପ୍ରଧାନମନ୍ତ୍ରୀ ଚେହେରା ଭାବେ ପରାମର୍ଶ ଦେଇଛନ୍ତି। ତେବେ ଦିଦିଙ୍କ କଥାକୁ ସମର୍ଥନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ତେବେ ଆଗାମୀ ନିର୍ବାଚନରେ କାହାକୁ ବହୁମତ ମିଳିବ, କଂଗ୍ରେସ ନେତା ରାହୁଲ ଗାନ୍ଧୀ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତରୁ କାହାକୁ ଚୟନ କରିବେ ଜନତା, ତାହା ଜାଣିବା ପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ଏକ ସର୍ଭେ କରାଯାଉଥିଲା। ଏହି ସର୍ଭେରେ ଭାଗ ନେଇଥିବା ଲୋକଙ୍କ ମଧ୍ୟରୁ 95% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ 32% ରାହୁଲ ଗାନ୍ଧୀଙ୍କୁ ଭୋଟ ଦେବେ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 4% କହିଛନ୍ତି ଯେ ସେମାନେ ଉଭୟଙ୍କୁ ଭୋଟ ଦେବେ ନାହିଁ। ସର୍ଭେ କରାଯାଇଥିବା ଲୋକଙ୍କ ମଧ୍ୟରୁ 5% ଏହି ପ୍ରସଙ୍ଗରେ ସେମାନଙ୍କର କୌଣସି ମତ ନାହିଁ ବୋଲି କହିଛନ୍ତି। କେବଳ ପଞ୍ଜାବକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ମୋଦିଙ୍କ ତୁଳନାରେ ରାହୁଲଙ୍କ ଲୋକପ୍ରିୟତା କମ୍ ରହିବା ସହ କଂଗ୍ରେସ ଦଳର ବହୁମତ ପାଇବ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଭଂଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।